ଆପଣଙ୍କ ପିଲାଙ୍କର ଆଧାର ଅପଡେଟ୍ କରିନାହାନ୍ତି କି? ତେବେ ବ୍ୟସ୍ତ ହୁଅନ୍ତୁନି, ଏବେ ସ୍କୁଲରେ ହେବ ଆଧାର ଅପଡେଟ୍। ଏବେ ପିଲାଙ୍କର ବାୟୋମେଟ୍ରିକ୍ସ ଅପଡେଟ୍ କରିବା ପାଇଁ ଯିବାକୁ ପଡ଼ିବନି ଆଧାର କେନ୍ଦ୍ର। ଦେଶର 7 କୋଟିରୁ ଅଧିକ ପିଲାଙ୍କ ପାଇଁ ଖୁସି ଖବର, କାରଣ ଏବେ ୟୁଆଇଡିଏଆଇ ଆଣିଛି ଏକ ବଡ଼ ଅପଡେଟ୍, ଯାହା ମାଧ୍ୟମରେ ସ୍କୁଲ ପିଲାମାନେ ଅଧିକରୁ ଅଧିକ ଲାଭ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ବଡ଼ ଅପଡେଟ୍ଟି କ'ଣ। ଦେଶର 7 କୋଟିରୁ ଅଧିକ ପିଲା 5 ବର୍ଷ ବୟସ ପୂରଣ କରିବା ପରେ ଆଧାରରେ ଆବଶ୍ୟକୀୟ ବାୟୋମେଟ୍ରିକ୍ ଅପଡେଟ୍ କରିନାହାନ୍ତି। ଏହିପରି ପିଲାମାନଙ୍କ ପାଇଁ ଆଧାର ଜାରି କରୁଥିବା ସଂଗଠନ ଭାରତୀୟ ସ୍ୱତନ୍ତ୍ର ପରିଚୟ କର୍ତ୍ତୃପକ୍ଷ ଏବେ ସାରା ଦେଶର ସ୍କୁଲ ମାଧ୍ୟମରେ ପିଲାମାନଙ୍କର ବାୟୋମେଟ୍ରିକ୍ ଅପଡେଟ୍ କରିବାର ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛି। ଏକ ରିପୋର୍ଟ ଅନୁଯାୟୀ ଏହି କାମ ଆଗାମୀ 45ରୁ 60 ଦିନ ମଧ୍ୟରେ ପର୍ଯ୍ୟାୟକ୍ରମେ ଆରମ୍ଭ ହେବ। ଏହି ସୂଚନା ୟୁଆଇଡିଏଆଇ ସିଇଓ ଭୁବନେଶ କୁମାର ଗତ ରବିବାର ଦିନ ଦେଇଛନ୍ତି। 5ରୁ 7 ବର୍ଷ ବୟସର ପିଲାମାନଙ୍କ ପାଇଁ ବାଲ ଆଧାରର ବାୟୋମେଟ୍ରିକ୍ସ ଅପଡେଟ୍ କରିବା ବାଧ୍ୟତାମୂଳକ, ନଚେତ୍ ଏହା ଡିଆକ୍ଟିଭେଟ୍ ହୋଇଯିବ। ଏବେ ୟୁଆଇଡିଏଆଇ ଏହି କାମକୁ ସହଜ କରିବା ପାଇଁ ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛି। ଖବର ଅନୁଯାୟୀ ୟୁଆଇଡିଏଆଇ ଏବେ ଏକ ଟେକ୍ନୋଲୋଜି ବିକଶିତ କରୁଛି, ଯାହା ମାଧ୍ୟମରେ ଅଭିଭାବକଙ୍କ ସମ୍ମତିରେ ସ୍କୁଲ ପରିସରରେ ପିଲାମାନଙ୍କର ବାୟୋମେଟ୍ରିକ୍ ଅପଡେଟ୍ କରାଯିବ। କର୍ତ୍ତୃପକ୍ଷ ବର୍ତ୍ତମାନ ଏହି ଟେକ୍ନୋଲୋଜି ପରୀକ୍ଷଣ କରୁଛନ୍ତି ଏବଂ ଆଗାମୀ 2 ମାସ ମଧ୍ୟରେ ଏହା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇପାରେ। ନିୟମ ଅନୁଯାୟୀ 5ରୁ 7 ବର୍ଷ ବୟସ ମଧ୍ୟରେ ବାୟୋମେଟ୍ରିକ୍ ଅପଡେଟ୍ ମାଗଣା ହେବ, କିନ୍ତୁ 7 ବର୍ଷ ପରେ ଏଥିପାଇଁ 10 ଟଙ୍କା ଫି ଦେବାକୁ ପଡ଼ିବ। ଯଦି ଏହି ଅପଡେଟ୍ ନିର୍ଦ୍ଧାରିତ ସମୟ ମଧ୍ୟରେ କରାଯାଏ ନାହିଁ, ତେବେ ଆଧାର ନମ୍ବରକୁ ମଧ୍ୟ ଡିଆକ୍ଟିଭେଟ୍ କରାଯାଇପାରିବ। ଏଥିସହ ଜାଣି ରଖନ୍ତୁ ଯେ ବାୟୋମେଟ୍ରିକ୍ ଅପଡେଟ୍ ପରେ ଆଧାର କାର୍ଡକୁ school admission, scholarship, government scheme ଏବଂ ଏକ୍ଜାମ୍ ରେଜିଷ୍ଟ୍ରେସନ ଭଳି ସର୍ଭିସ ପାଇଁ ସହଜରେ ବ୍ୟବହାର କରାଯାଇପାରିବ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ 15 ବର୍ଷ ବୟସରେ ଦ୍ୱିତୀୟ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍ ଅର୍ଥାତ୍ ଏମ୍ବିୟୁ ପାଇଁ ସ୍କୁଲ ଏବଂ କଲେଜ ମାଧ୍ୟମରେ ଏହି ସୁବିଧା ଯୋଗାଇବାକୁ ଯୋଜନା କରୁଛି। ଏହି ପ୍ରୋଜେକ୍ଟ ଅଧୀନରେ ପ୍ରାଧିକରଣ ପ୍ରତ୍ୟେକ ଜିଲ୍ଲାକୁ ବାୟୋମେଟ୍ରିକ୍ ମେସିନ୍ ପଠାଇବ, ଯାହାକୁ ପର୍ଯ୍ୟାୟକ୍ରମେ ବିଭିନ୍ନ ସ୍କୁଲକୁ ମଧ୍ୟ ପଠାଯିବ ଏବଂ ଏହାଦ୍ୱାରା ଅଧିକରୁ ଅଧିକ ପିଲା ଏହି ସୁବିଧାର ଲାଭ ପାଇପାରିବେ। ଏଥିସହ ପ୍ରାଧିକରଣର ଲକ୍ଷ୍ୟ ହେଉଛି ଯେ ସମସ୍ତ ପିଲାମାନେ ସମୟ ମଧ୍ୟରେ ସରକାରୀ ଯୋଜନାର ସମ୍ପୂର୍ଣ୍ଣ ଲାଭ ପାଇପାରିବେ। Bureau report, K News Odisha.